ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଆଜି ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧ ଏବଂ ଆଜି ସପ୍ତମ ସ୍କନ୍ଧ ମଧ୍ୟ ଆରମ୍ଭ। ଆଉ ଏଥିରେ ବ୍ୟାସଦେବ ପ୍ରହ୍ଲାଦ ଚରିତ, ହିରଣ୍ୟକଶ୍ୟପ ବଧ, ବର୍ଣ୍ଣାଶ୍ରମ ଧର୍ମର ଉପଦେଶ ଇତ୍ୟାଦି ବର୍ଣ୍ଣନା କରାଯାଇଛି ସପ୍ତମ ସ୍କନ୍ଧରେ। ପ୍ରଥମ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ହିରଣ୍ୟକଶ୍ୟପ ଓ ହିରଣ୍ୟାକ୍ଷ ଜନ୍ମ ବୃତ୍ତାନ୍ତ। ମହର୍ଷି ଶୁକଦେବ ରାଜା ପରୀକ୍ଷିତଙ୍କୁ ସପ୍ତମ ସ୍କନ୍ଧର ବିଷୟ ବର୍ଣ୍ଣନା କରିବାକୁ ଯାଇକରି କହୁଛନ୍ତି, ହେ କୁରୁକୁଳମଣି, ପ୍ରକୃତରେ ଭଗବାନ ହେଉଛନ୍ତି ଅଜନ୍ମା, ଅବ୍ୟକ୍ତ ଏବଂ ପ୍ରକୃତିରୁ ପର। ସେ ମାୟା ଗୁଣକୁ ମାଧ୍ୟମ କରି ଅନେକ ରୂପରେ ପ୍ରକଟିତ ହୁଅନ୍ତି। ସେ ଗୁଣାତୀତ। ସଂସାରର ଉଦ୍ଧାର ପାଇଁ ସତ୍ୱ ରଜ ତମୋ ଗୁଣଯୁକ୍ତ ହୋଇକରି ସଂସାର ଲୀଳା କରିଥାନ୍ତି। ଏହି ପ୍ରସଙ୍ଗରେ ଯୁଧିଷ୍ଠିରଙ୍କୁ ନାରଦ ଯାହା ବର୍ଣ୍ଣନା କରିଥିଲେ, ସେଇ କଥା ତୁମକୁ ଶୁଣାଉଛି। ହେ ରାଜା, ଭଗବାନ କୌଣସି ଭେଦଭାବ ରଖନ୍ତି ନାହିଁ। ତାଙ୍କୁ ମିତ୍ର ଏବଂ ଶତ୍ରୁ ଭାବରେ ଲାଭ କରାଯାଇପାରେ। ଯିଏ ହରିନାମ ଉଚ୍ଚାରଣ କରେ, ସେ ବୈକୁଣ୍ଠରେ ସ୍ଥାନ ପାଏ। ଥରେ ବ୍ରହ୍ମାଙ୍କର ପୁତ୍ର ସନକାଦି ଚାରି ଭାଇ ବୈକୁଣ୍ଠପୁରରେ ପହଞ୍ଚିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦ୍ୱାର ଜଗିଥିଲେ ପ୍ରଭୁଙ୍କର ଦ୍ୱାରପାଳ ଜୟ ବିଜୟ। ସନକାଦି ଭାଇମାନଙ୍କ ପ୍ରତି ଏକ ମାନେ ଏଇ ଦୁଇ ଜଣ ଦ୍ୱାରପାଳ ଅବଜ୍ଞା ପ୍ରଦର୍ଶନ କରିଦେଲେ। ସନକ, ସନନ୍ଦନ, ସନତ କୁମାର ଯେତେବେଳେ ଯାଇଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଜୟ ବିଜୟ ଭିତରକୁ ଛାଡ଼ିଲେ ନାହିଁ। ଅନେକ ଅନୁରୋଧ କଲେ ଚତୁଃ କୁମାର, ତଥାପି ପରେ ବି ସେମାନେ ନିଜ ମତରେ ଦୃଢ଼ ରହିବାରୁ ବ୍ରହ୍ମାଙ୍କ ନନ୍ଦନ କ୍ରୋଧଭର ହେଇକରି କହିଲେ, ରେ ରେ ଦ୍ୱାରପାଳ, ଏ ହେଉଛି ଭଗବାନ ବିଷ୍ଣୁଙ୍କର ବୈକୁଣ୍ଠ ଧାମ। ଏଠି ରଜ ଆଉ ତମୋ ଗୁଣ ସମ୍ପୂର୍ଣ୍ଣ ନିଷେଧ। ତୁମେ ଦୁଇ ଭାଇ ଏଠି ରହିବା ପାଇଁ ଉପଯୁକ୍ତ ନୁହଁ। ଆମେ ତୁମକୁ ଅଭିଶାପ ଦେଉଛୁ, ତୁମେ ଦୁହେଁ ମର୍ତ୍ତ୍ୟଧାମରେ ଅସୁର କୂଳରେ ଜନ୍ମ ନେବ। ତୁମ ଭଳି ପାପିଷ୍ଠ ଏପରି ଶାସ୍ତି ପାଇବାର ଉଚିତ। ଜୟ ବିଜୟ ତାଙ୍କର ଆଚରଣ ପାଇଁ ଅନୁତାପ ପ୍ରକାଶ କରିବାରୁ ଦୟା ଉଦ୍ରେକ ହେଲା ସନକାଦି ଚାରି ଭାଇଙ୍କ ମଧ୍ୟରେ। ସେମାନେ ଦୟା ପରବେଶ ହୋଇକରି କହିଲେ, ତୁମେ ଦୁହେଁ ଦୁଇଟି ଜନ୍ମ ଅସୁର ରୂପରେ ଦୁଷ୍ଟ କର୍ମ କରି ତୃତୀୟ ଜନ୍ମରେ ନର ରୂପରେ ବିଷ୍ଣୁଙ୍କର ଆରାଧନା କରି ମୁକ୍ତି ଲାଭ କରିବ। ପ୍ରଥମେ ସେମାନେ ଦିତିର ଗର୍ଭରୁ ଜନ୍ମ ହେଲେ ହିରଣ୍ୟକଶ୍ୟପ ଏବଂ ହିରଣ୍ୟାକ୍ଷ ରୂପରେ। ହିରଣ୍ୟାକ୍ଷର ଅତ୍ୟାଚାରରେ ପୃଥିବୀ ଟଳମଳ ହେବାରୁ ପ୍ରଭୁ ଶୁକର ରୂପରେ ତାକୁ ବଧ କଲେ। ଏହାପରେ ହିରଣ୍ୟକଶ୍ୟପକୁ ଭଗବାନ ନୃସିଂହ ରୂପରେ ବଧ କଲେ। ସିଏ ବିଷ୍ଣୁ ଭକ୍ତ ପ୍ରହ୍ଲାଦକୁ ଅନେକ କଷଣ ପ୍ରଦାନ କରିଥିଲା। ଦ୍ୱିତୀୟରେ ସେମାନେ ବିଶ୍ରବା ଋଷିଙ୍କ ଔରସରୁ କେଶିନୀ ଗର୍ଭରୁ ରାବଣ କୁମ୍ଭକର୍ଣ୍ଣ ରୂପରେ ଜନ୍ମ ନେଲେ। ପ୍ରଭୁ ଶ୍ରୀରାମ ଅବତାରରେ ସେମାନଙ୍କୁ ବଧ କଲେ। ତୃତୀୟରେ ସେମାନେ ଶିଶୁପାଳ ଓ ଦନ୍ତବକ୍ର ରୂପରେ ଜନ୍ମ ନେଲେ। ଶ୍ରୀକୃଷ୍ଣଙ୍କ ଦ୍ୱାରା ମୋକ୍ଷ ପ୍ରାପ୍ତ ହୋଇକରି ପୁନଶ୍ଚ ବୈକୁଣ୍ଠର ଦ୍ୱାରପାଳ କାର୍ଯ୍ୟ କରିଥିଲେ। ଏକଥା ନାରଦଙ୍କ ଠାରୁ ଶୁଣି ଯୁଧିଷ୍ଠିର ପଚାରିଲେ, ହେ ଦେବର୍ଷି, ଅସୁରର ପୁଅ ହୋଇକରି ପ୍ରହ୍ଲାଦ ଗୋବିନ୍ଦଙ୍କ ପ୍ରତି ଅନୁରକ୍ତ ହେଲା କିପରି? ଆଜି ଏହି ପ୍ରସଙ୍ଗରେ ଆପଣମାନେ ଶ୍ରବଣ କରୁଥିଲେ ସପ୍ତମ ସ୍କନ୍ଧ ପ୍ରଥମ ଅଧ୍ୟାୟ ଭାଗବତ ସୁନ୍ଦର ଭାବରେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସୁରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଆସନ୍ତା ଥର ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ ଆପଣମାନେ ଜାଣିବେ ହିରଣ୍ୟ କଶ୍ୟପୁର ଦିଗ୍ବିଜୟ, ଜୀବନ ମୃତ୍ୟୁ ରହସ୍ୟ ଓ ନାରଦ ଦିତି ସମ୍ବାଦ। ଭାଗବତ ଶୁଣିଲେ, ଏପଟେ ମହାପ୍ରଭୁଙ୍କର କର୍ପୂର ଲାଗି ଭାଗବତ ଶୁଣିଲେ, ମହାପ୍ରଭୁଙ୍କର କର୍ପୂର ଲାଗି ମଧ୍ୟ ସମ୍ପନ୍ନ ହୋଇଛନ୍ତି ଏବଂ ଇଏ ଆଳତିର ସଂକେତ, କାରଣ କର୍ପୂର ଲାଗି ସରିଗଲା ମାନେ ଖୁବ୍ କମ୍ ସମୟ ଭିତରେ ଆଳତି ହେଇଯିବ। ତଥାପି ଆସନ୍ତୁ, ଆଳତି ଆରମ୍ଭ ପୂର୍ବରୁ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଳତି ହେଇନି, ପ୍ରଭୁଙ୍କର ଆଳତି, ଆମେ ପ୍ରଭୁଙ୍କୁ ପ୍ରଣାମ କରିଦେବା। ହେ ମହାପ୍ରଭୁ ଭୂୟ ଭୂୟ ନମାମ୍ୟହମ, ହେ ମହାପ୍ରଭୁ ଭୂୟ ଭୂୟ ନମାମ୍ୟହମ। ଆପଣ ହେଉଛନ୍ତି ଅଜନ୍ମା, ଆପଣ ହେଉଛନ୍ତି ପରମ ଦୟାଳୁ, ପରମ ହିତୈଷୀ ଭକ୍ତମାନଙ୍କ ନିମନ୍ତେ। ଦେଖନ୍ତୁ କେତେ ଭକ୍ତ ଭିଡ଼ ଲାଗିଗଲାଣି, କାରଣ ଆଳତି ହେବ। ପ୍ରଭୁଙ୍କୁ ଗୋଟିଏ ପ୍ରଣାମ କରିଦେବା। ମାନେ ପ୍ରଣାମ କଥା ଯେତେବେଳେ ଆସେ, ଅଷ୍ଟାଙ୍ଗ ପ୍ରଣାମ କଥା ଶାସ୍ତ୍ର କହିଛନ୍ତି। ଉରସା ଶିରସା ଦୃଷ୍ଟ୍ୟା ମନସା ବଚସା ତଥା ପଭ୍ୟାମ କାରାଭ୍ୟାମ ଜାନୁଭ୍ୟାଂ ପ୍ରଣାମୁଷ୍ଟାଙ୍ଗ ଇତି ସହ, ତନ୍ତ୍ରସାରରେ କଥା କୁହାଗଲା। ତେଣୁ ଘରେ ଆମେ ବସୁଛେ, ଛିଡ଼ା ହେଇଛେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କୁ ଦର୍ଶନ କରୁଛେ, ସେଇଠି ହାତ ଯୋଡ଼ିଦେବା। ଅଷ୍ଟାଙ୍ଗ ପ୍ରଣାମ କରିପାରିଲେ ଆହୁରି ଭଲ, କାରଣ ପ୍ରଭୁ ସବୁଠି ଅଛନ୍ତି, ସର୍ବବ୍ୟାପକ ସିଏ। ଉରୁ ଶିର ଚକ୍ଷୁ ମନ ବାକ୍ୟ ଦୁଇ ପଦ କର ଜାନୁ ସଂଲଗ୍ନ ପ୍ରଣାମକୁ ସାଷ୍ଟାଙ୍ଗ ପ୍ରଣାମ କୁହାଯାଏ। ଆଉ ମନରେ ପ୍ରଣମ୍ୟକୁ ମନନ କରିକିରି ବାକ୍ୟ ଦ୍ୱାରା ଅମୁକ ଗୋତ୍ର ଅମୁକ ପୁତ୍ର ମୁଁ ଅମୁକ ପ୍ରଣାମ କରୁଛି, ଏପରି ଭାବରେ ମଧ୍ୟ ପ୍ରଣାମ କରାଯାଏ। ତେଣୁ ଆସନ୍ତୁ ଭାବର ସହିତ ସଙ୍ଗୀତମୟ ପରିବେଶରେ ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ ଆଳତୀ ଦର୍ଶନ କରୁଥିଲେ। ଏବେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା। ଦ୍ୱାଦଶ ଅଧ୍ୟାୟ ଶ୍ଲୋକାଙ୍କ 14 ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ଭକ୍ତି ଯୋଗ ଶ୍ଲୋକାଙ୍କ 14ରେ ଭଗବାନ ଭକ୍ତି ଯୋଗ ସମ୍ପର୍କରେ ଯେତେବେଳେ ଅର୍ଜୁନଙ୍କୁ କହୁଛନ୍ତି, ଆସନ୍ତୁ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ସର୍ବପ୍ରଥମେ ଶ୍ଲୋକକୁ ପାଠ କରିବା। ସନ୍ତୁଷ୍ଟ ସତତಂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମୟ୍ୟର୍ପିତ ମନୋର୍ବୁଦ୍ଧିର୍ଯୋ ଭକ୍ତଃ ସ ମେ ପ୍ରିୟଃ। ସନ୍ତୁଷ୍ଟ ସତତಂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମୟ୍ୟର୍ପିତ ମନୋର୍ବୁଦ୍ଧିର୍ୟୋ ଭକ୍ତଃ ସ ମେ ପ୍ରିୟଃ। ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକାଙ୍କ 14ରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ସମୁଦ୍ର ବର୍ଷା ଋତୁରେ ଯେପରି ଅନ୍ୟ ସମୟରେ ମଧ୍ୟ ସେହିପରି। ବର୍ଷା ହେଇଗଲେ ସମୁଦ୍ର ତାର କାୟା ବିସ୍ତାର କରିଦେବ, ବଢ଼ିଯିବ, ତାହା ନୁହଁ। ବର୍ଷାରେ ଯେମିତି ସମୁଦ୍ରକୁ ଦେଖିବେ, ଅନ୍ୟ ସମୟରେ ମଧ୍ୟ ସମୁଦ୍ର ସେହିପରି ପରିପୂର୍ଣ୍ଣ। ସେଇଭଳି ମୋ ଭକ୍ତ ସର୍ବଦା ପ୍ରଫୁଲ୍ଲିତ ରୁହନ୍ତି, ସନ୍ତୁଷ୍ଟ ହେଇକରି ରୁହନ୍ତି, ଖୁସି ହେଇକରି ରୁହନ୍ତି। ସେ ନିଜ ଅନ୍ତରକୁ ନିଜ ଅଧୀନରେ ରଖିଥାନ୍ତି। ସେ ଦୃଢ଼ ପ୍ରତିଜ୍ଞ, ତେଣୁ ସତ୍ୟନିଷ୍ଠ। ତା ହୃଦୟରେ ଜୀବ ଆଉ ପରମାତ୍ମା ଏକା ଆସନରେ ଏକତ୍ର ଉପବିଷ୍ଟ। ସେ ଯୋଗ ସମ୍ପନ୍ନ ହେଲେ ମଧ୍ୟ ନିରନ୍ତର ମନ ଓ ବୁଦ୍ଧିକୁ ମୋ ଠାରେ ସମର୍ପଣ କରିଥାଏ। ମୋ ପ୍ରତି ତାର ପ୍ରେମ ଅସୀମ। ଅନ୍ତର ଓ ବାହାରେ ସେ ଯୋଗସିଦ୍ଧି ଲାଭ କଲେ ମଧ୍ୟ ମୋ ପ୍ରତି ଯାହାର ପ୍ରଗାଢ଼ ଅନୁରାଗ, ହେ ଅର୍ଜୁନ, ସେ ହେଉଛି ମୋର ପରମ ଭକ୍ତ। ସେ ମୋର ପ୍ରାଣଠୁଁ ବଳି ପ୍ରିୟ। ଏତିକି କହିଲେ ମଧ୍ୟ ଯଥେଷ୍ଟ ହେବ ନାହିଁ। ମୁଁ ହେଉଛି ପ୍ରେମ, ସେ ହେଉଛି ପ୍ରେମିକ। ପ୍ରେମିକ ଭକ୍ତର ପଦେ କଥା ମୋତେ ଯାଦୁମନ୍ତ୍ର ଭଳି ମୋହିତ କରି ପକାଏ। ଏହା ବର୍ଣ୍ଣନାର ବିଷୟ ନ ହେଲେ ମଧ୍ୟ ହେ କିରୀଟୀ, ଭକ୍ତର ପ୍ରେମର ମୁଁ ଏପରି ବିହ୍ୱଳ ଯେ ତା କଥା ନ କହି ରହିପାରୁନି। ପ୍ରକୃତରେ ପ୍ରେମର ମହିମା ବର୍ଣ୍ଣନା ସମ୍ଭବ ନୁହଁ ହେ ଅର୍ଜୁନ। ପ୍ରେମିକର କଥା କହିଲେ ପ୍ରେମର ମହିମା ଦ୍ୱିଗୁଣିତ ହୁଏ, କିନ୍ତୁ ପ୍ରେମିକ ମୁହଁରେ ଏହା ବର୍ଣ୍ଣିତ ହେଲେ ପ୍ରେମର ଅତୁଳନୀୟ ମାଧୁର୍ଯ୍ୟ ପ୍ରକାଶ ପାଏ। ହେ ପାଣ୍ଡୁନନ୍ଦନ, ତୁମେ ମୋର ପ୍ରେମିକ, ତୁମେ ହିଁ ଶ୍ରୋତା। ପ୍ରସଙ୍ଗକ୍ରମେ ପ୍ରେମର କଥା ହିଁ ଆରମ୍ଭ ହୋଇଛି। ତେଣୁ ଏହି ପ୍ରସଙ୍ଗ ବର୍ଣ୍ଣନା କରିବାର ଅବସର ପାଇ ମୁଁ ଅତି ସୁଖୀ ହୋଇଛି। ଭଗବାନ କୃଷ୍ଣ କହିଲେ, ଯେଉଁ ଭକ୍ତକୁ ମୁଁ ହୃଦୟରେ ବସାଏ ତାର ଲକ୍ଷଣ ବର୍ଣ୍ଣନା କରୁଛି। ପରବର୍ତ୍ତୀ ଶ୍ଲୋକରେ ଭଗବାନ କହିଛନ୍ତି ଏବଂ ଏହି ଶ୍ଲୋକରେ ପ୍ରଭୁ କହୁଛନ୍ତି, ମୋର ଭକ୍ତ ସବୁବେଳେ ପ୍ରସନ୍ନ ହେଇକରି ରହେ। ସନ୍ତୁଷ୍ଟ ସତତಂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମୟ୍ୟର୍ପିତ ମନୋର୍ବୁଦ୍ଧିର୍ଯୋ ମୋ ଭକ୍ତ ସ ମେ ପ୍ରିୟ। ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରୁଥିଲେ। ଏବେ ଆସନ୍ତୁ ଜଣା ଅଜଣାରେ ଶ୍ରୀମନ୍ଦିର ସମ୍ପର୍କରେ ଜାଣିବା, ଶ୍ରୀମନ୍ଦିର ଜାଣିବା କଥା। ଆଉ ଆଜି ଶ୍ରୀମନ୍ଦିର ଜାଣିବା କଥାରେ କ'ଣ ଜାଣିବା ନା ମହାପ୍ରଭୁଙ୍କର ଗୋଟିଏ ମାଳ ସମ୍ପର୍କରେ। ମାନେ ଏମିତି ଠାକୁର ତାଙ୍କର ପିନ୍ଧୁଥିବା ଗୋଟେ ମାଳ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହୁଏ। ମାନେ ଜଗତରେ ଏମିତି କେଉଁ ଠାକୁର ଅଛନ୍ତି ଯେଉଁ ପ୍ରଭୁଙ୍କର ପୁଷ୍ପ ଫୁଲ କ'ଣ ପିନ୍ଧୁଛନ୍ତି, କେମିତିକା ପିନ୍ଧୁଛନ୍ତି, କିପରି ପିନ୍ଧୁଛନ୍ତି, ତାଙ୍କ ବିଷୟରେ ଆଲୋଚନା ହୁଏ ନା? ଏକମାତ୍ର କାଳିଆ ସାଆନ୍ତେ ଜଗନ୍ନାଥ ମହାପ୍ରଭୁ, ତାଙ୍କର ଗୋଟିଏ ମାଳ ଯାହାର ନାମ କରଡ଼ିଆ ମାଳ। ଇଏ କରଡ଼ିଆ ମାଳ କ'ଣ? କରଡ଼ିଆ ମାଳ କାହାକୁ କୁହାଯାଏ? ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା କରଡ଼ିଆ ମାଳ କ'ଣ ଏବଂ ଏହାର ଉତ୍ତର କ'ଣ ନା ମହାପ୍ରଭୁ ଶ୍ରୀଜୀଉଙ୍କର ଶ୍ରୀ ପୟର ପର୍ଯ୍ୟନ୍ତ ଲମ୍ବାଇ ଦିଆଯାଇଥିବା ଏକ ମୋଟା ଆଉ ଲମ୍ବା ଫୁଲମାଳକୁ, ସେଇ ମାଳକୁ କରଡ଼ିଆ ମାଳ ବୋଲି କୁହାଯାଇଥାଏ। ପୁରା ପାଦ ପର୍ଯ୍ୟନ୍ତ ଲମ୍ବିଥିବ ସେ ମାଳ, ତାକୁ କରଡ଼ିଆ ମାଳ ବୋଲି କୁହାଯାଇଥାଏ। ମାନେ ପାଦ ପର୍ଯ୍ୟନ୍ତ ଲମ୍ବିଥିବ, ପୁଣି ମୋଟା ଆଉ ଲମ୍ବା, ସେ ମାଳର ଲମ୍ବା ମଧ୍ୟ ମାନେ ଅତି ବିଶାଳ, ଏବଂ ସେଇ ଫୁଲମାଳକୁ କରଡ଼ିଆ ମାଳ ବୋଲି କୁହାଯାଇଥାଏ। ମହାପ୍ରଭୁ ତାକୁ ପରିଧାନ କରିଥାନ୍ତି। ଶ୍ରୀମନ୍ଦିର ଜାଣିବା କଥାରେ ଆପଣ ଶୁଣୁଥିଲେ କରଡ଼ିଆ ମାଳ କ'ଣ, କରଡ଼ିଆ ମାଳ ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ। ତ ଆଜି ଶ୍ରୀମନ୍ଦିରରେ ଦୟଣା ଚୋରୀ ମାଜଣା ନୀତି, ଆଜି ଯେହେତୁ ଗୁରୁବାର ଏବଂ ଆସନ୍ତାକାଲି ରାତି 11ଟାରୁ କୁଣ୍ଢେଇ ବେଣ୍ଟ ସାହିରୁ ଆପଣମାନେ ଦେଖିପାରିବେ ସାହିଜାତ ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ଶ୍ରୀମନ୍ଦିରରେ ଦୟଣା ଚୋରୀ। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ କିଛି ନା କିଛି ପର୍ବ ରହିଥାଏ।
ନୀତି ଚାଲିଥାଏ, ନୀତି ଏଠି କେତେବେଳେ ସରୁନଥାଏ। ପ୍ରଭୁଙ୍କର ଦୟଣା ଚୋରି କ'ଣ ଶ୍ରୀମନ୍ଦିରରେ ନା ମହାପ୍ରଭୁ ଦୟଣା ଚୋରି କରିବା ପାଇଁ ଯିବେ ଏବଂ ପ୍ରଭୁଙ୍କର ଏଇ ଯେଉଁ ନୀତି ଶ୍ରୀମନ୍ଦିରରେ ପାଳିତ ହେଇଥାଏ, ଏହି ନୀତିର ପ୍ରଥମ ପର୍ଯ୍ୟାୟ କ'ଣ ନା ୟାକୁ ଦମନକ ଯାତ୍ରା ବୋଲି କୁହାଯାଏ, ଦମନକ ଚତୁର୍ଦ୍ଦଶୀ। ଏବଂ ଇଏ ଯାତ୍ରା 5 ଭାଗରେ ବିଭକ୍ତ। ଦମନକ ଚତୁର୍ଦ୍ଦଶୀ ଯାତ ମହାପ୍ରଭୁଙ୍କର 5 ଭାଗରେ ବିଭକ୍ତ। କ'ଣ ନା ପ୍ରଥମେ କନ୍ଦର୍ପ ଅଧିବାସ, ଦ୍ୱିତୀୟରେ ଦୟଣା ଚୋରୀ ରାମକୃଷ୍ଣ ଯାହାକି ଆଜି, ତୃତୀୟରେ ନିତ୍ୟ ବଡ଼ ସିଂହାର, ପୁଣି ମଦନମୋହନଙ୍କ ଦ୍ୱାରା ଦୟଣା ଚୋରୀ, ଚତୁର୍ଥରେ ବଲ୍ଲଭ ବଡ଼ ସିଂହାର ବେଶ, ପଞ୍ଚମରେ ମହାପ୍ରଭୁଙ୍କୁ ଦୟଣା ଲାଗି। ତେଣୁ ଏହିପରି ଭାବରେ ନୀତି ଅନୁଷ୍ଠିତ ହୋଇଥାଏ। କାଳିଆ ସାନ୍ତଙ୍କର ଶ୍ରୀମନ୍ଦିରରେ କେତେ ନୀତି ଏବଂ ଯାହାକି ଭିନ୍ନ, ମାନେ ପ୍ରତ୍ୟେକ ଦିନ ତ ନୀତି ଥିବ, ଆଉ ଯେଉଁଦିନ ଖୋଜିବେ ସେଇଦିନ ନୀତି ଥିବ। ଆଉ ଦୟାଳୁ ଭକ୍ତ ବତ୍ସଳ ଦୀନବନ୍ଧୁ ମହାପ୍ରଭୁ ଏଠି ଅପୂର୍ବ ଲୀଳା କରୁଛନ୍ତି। ଅକର୍ମ ଦାନିଶ ଅଟନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଆମ ଭାଗ୍ୟରେ ଯେଉଁଟା ନଥିବ ମହାପ୍ରଭୁ ଯାଚିକିରି ଦେଇଦେବେ। ଏଇଟା ଆମ ଭାଗ୍ୟରେ ନାହିଁ ଏଇ ସୁଖ ଭୋଗ କରିବା ପାଇଁ, ତାଙ୍କର ଯିଏ ଭକ୍ତ ତାକୁ ମହାପ୍ରଭୁ ଯାଚିକିରି ଦେଇଦିଅନ୍ତି। ଏମିତି କୃପାଳୁ, ଏମିତି ଦୟାଳୁ ଠାକୁର। ପ୍ରଣାମ କରିବା ମହାପ୍ରଭୁଙ୍କୁ। ସମୟ ଆସି ଉପସ୍ଥିତ ହେଇଗଲାଣି। ପ୍ରଭୁଙ୍କୁ ପ୍ରଣାମ କରି ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ରେ।